ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓ ଟପିକଟା କ'ଣ, ଆପଣମାନେ ତ ଥମ୍ବନେଲକୁ ଦେଖି ଜାଣିଯାଇଥିବେ ଫ୍ରେଣ୍ଡ। ତ ଦେଖନ୍ତୁ, ଆଜିର ଭିଡ଼ିଓ ଟପିକଟା ମୁଁ ଆପଣମାନଙ୍କୁ କହିଦେଉଛି ଫ୍ରେଣ୍ଡ। ଆପଣମାନେ ଯଦି ଜିଓ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନଙ୍କୁ 200 ଟଙ୍କା, 300 ଟଙ୍କା, 400 ଟଙ୍କା, 500 ଟଙ୍କା ବି କ୍ୟାସବ୍ୟାକ୍ ମିଳିପାରିବ। ଏଇଟା ଆପଣମାନେ ସତ ଶୁଣିଛନ୍ତି ଫ୍ରେଣ୍ଡ। ଆପଣମାନେ ଯଦି ଜିଓ ସିମ୍ ଚଲାଉଛନ୍ତି, ତାହେଲେ ଆପଣମାନଙ୍କୁ ଜିଓ କମ୍ପାନୀଟା 200, 300, 400 ଟଙ୍କା ଆପଣଙ୍କୁ କ୍ୟାସବ୍ୟାକ୍ ଦେବ। ଯେଉଁ ରିଚାର୍ଜ କରିବେ ନା, ଆପଣଙ୍କୁ ରିଚାର୍ଜ କରିଲେ ଆପଣମାନଙ୍କୁ 200, 300, 400 ଟଙ୍କା ଆପଣମାନଙ୍କୁ କ୍ୟାସବ୍ୟାକ୍ ଦେବ। ତ ଆପଣମାନେ କେମିତି ଏଇ ପଇସାକୁ, ମାନେ ଯେଉଁ କ୍ୟାସବ୍ୟାକ୍ ପଇସାକୁ ଆପଣମାନେ ବ୍ୟବହାର କରିପାରିବେ, ଆପଣଙ୍କ ଯେଉଁ ଆକାଉଣ୍ଟକୁ ଆପଣମାନେ କେମିତି ୱିଡ୍ର କରିବେ, ତାହା ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ବତାଉଛି ଫ୍ରେଣ୍ଡ। ଆଉ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଫ୍ରେଣ୍ଡ, ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ବଜାଇ ଦିଅନ୍ତୁ, କାରଣ ମୁଁ ଏମିତି ନୂଆ ଟ୍ୟୁଟୋରିଆଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଫ୍ରେଣ୍ଡ। ତ ଭିଡ଼ିଓକୁ ଶୁରୁ କରିବା ଫ୍ରେଣ୍ଡ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହିଦେଉଛି ଫ୍ରେଣ୍ଡ, ଆପଣମାନେ ଯେଉଁ ଜିଓ ରିଟେଲର ପାଖରେ ଯାଉଛନ୍ତି ରିଚାର୍ଜ କରିବାକୁ, ଯେଉଁ ଆପଣମାନେ ଯେଉଁ ଜିଓ ସିମ୍ ଅଛି ନା, ଆପଣମାନେ ଯେଉଁ ଜିଓ ରିଚାର୍ଜ କରିବାକୁ ଯାଉଛନ୍ତି ଯେଉଁ ଜିଓ ରିଟେଲର ପାଖରେ, ତ ସେମାନେ ଆପଣମାନଙ୍କୁ ଠକି ଦେଉଛନ୍ତି। ଯେଉଁ ଆପଣମାନଙ୍କ ଯେଉଁ କ୍ୟାସବ୍ୟାକ୍ ପଇସା ଅଛି ନା, ସେଥିରେ ଆପଣଙ୍କ ରିଚାର୍ଜ କରିଦେଉଛି। ଆଉ ଆପଣମାନଙ୍କ ଯେଉଁ ଯେତେ ପଇସା ଆପଣମାନେ ରିଚାର୍ଜ କରିବାର ଅଛି, ଯେଉଁ ପ୍ଲାନ୍ ହିସାବରେ ଆପଣ ରିଚାର୍ଜ କରୁଛନ୍ତି, ସେଇ ପ୍ଲାନ୍ ହିସାବରେ ସେ ପଇସା ନେଇଯାଉଛି। ଆଉ ଆପଣଙ୍କ ଯେଉଁ କ୍ୟାସବ୍ୟାକ୍ ଅଛି ନା, ଆପଣଙ୍କ ସେ କ୍ୟାସବ୍ୟାକ୍ରେ ସେ ଆପଣମାନଙ୍କୁ ରିଚାର୍ଜ କରିଦେଉଛି ଆଉ ସେ ପଇସାକୁ ସେ ନେଇଯାଉଛି। ମାନେ ବହୁତ ରିଟେଲର ଏମିତି କରୁଛନ୍ତି, ଏମିତି ମୁଁ କହୁନି, କିଛି ଲୋକ ଅଛନ୍ତି, କିଛି ପରସେଣ୍ଟ ଲୋକ ଅଛନ୍ତି, ତ ସେମିତି କରିଦେଉଛନ୍ତି। ଜାଣିଲ ଫ୍ରେଣ୍ଡ, ଆପଣମାନଙ୍କ କ୍ୟାସବ୍ୟାକ୍ରେ ଆପଣଙ୍କ ରିଚାର୍ଜ କରିଦେଉଛି ଆଉ ଆପଣଙ୍କ ଠାରୁ ସେ ପଇସା ନେଇଯାଉଛି। ଦେଖନ୍ତୁ, ଯେ କ୍ୟାସବ୍ୟାକ୍ରୁ ତା ପଇସା କଟିଲା ଆଉ ଯେଉଁ ରିଚାର୍ଜ କରୁଛି ନା, ସେଠି କିଛି ତାକୁ କମିଶନଟା ମିଳିଯାଉଛି। ଏଇଟା ଆପଣମାନେ ଜାଣୁନାହାନ୍ତି, ଏଇଟା ଆପଣ ବହୁତ ଭୁଲ କାମ କରୁଛନ୍ତି। ଆଉ ଗୋଟେ କଥା କ'ଣ ହେଲା, ଗାଁ ଗହଳିମାନଙ୍କରେ କ'ଣ ବହୁତ ସାଙ୍ଗସାଥି ମାନେ ଥାନ୍ତି, ସେମାନେ ବହୁତ ଚାଲାକ, ସେମାନେ ବହୁତ ପାଠୁଆ ନା, ସେମାନେ ବହୁତ ଚାଲାକ ଥାନ୍ତି। ସମସ୍ତ ସେମିତି ନଥାନ୍ତି, ମୁଁ କିଛି ଲୋକର କହୁଛି ଯେ ଗାଁ ଗହଳିମାନଙ୍କର ଥାଇ ସେମାନେ କ'ଣ କରନ୍ତି ଜାଣିଛ ତ? ଆପଣମାନେ କ'ଣ କରିବେ, ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଅଛି ନା, ସେମାନେ ଆପଣଙ୍କ ସାଙ୍ଗସାଥିଟା ମୋବାଇଲ ନମ୍ବର ମାଗିବେ ଆଉ କ'ଣ କହିବେ, ମୁଁ ତୋ ନମ୍ବର ଗୋଟେ ଗେମ୍ଟା ଗୋଟେ ଖେଳୁଛି, ତ ତୋ ନମ୍ବର ଗୋଟେ OTP ଭାଇ, ତୁ ଗୋଟେ OTP ଦେବୁ, ସେମିତି କହିବେ। ତାପରେ ଆପଣମାନେ ଶ୍ରଦ୍ଧା ହେଇକି, ପୁରା ଶ୍ରଦ୍ଧା ହେଇକରି ଆପଣମାନେ ଯେଉଁ OTP ଆସିବ ନା, ତାକୁ ଦେଇଦେବେ। ଆପଣଙ୍କୁ ଯେଉଁ OTP ଦେବେ ନା, ସେଥିରେ ଆପଣଙ୍କ ଯେଉଁ କ୍ୟାସବ୍ୟାକ୍ ପଇସା ଥିବ ନା, ସେ ପଇସାକୁ ସେ ଆରାମସେ ୟୁଜ୍ କରିବ। ଆଉ ସେ ଆପଣଙ୍କୁ କହିବ ନାହିଁ କି ତୋ ପଇସାରେ ମୁଁ ଏତିକି କ୍ୟାସବ୍ୟାକ୍ ଆଣିଲି, ଏତିକି ପଇସା ନେଉଛି, ତୁ କିଛି ପରସେଣ୍ଟ, ତୁ ଏତିକି ପଇସା, ସେ ସେମିତି କହିବ ନାହିଁ। ସେଇଟା କି ସାଙ୍ଗ ସେ ସେମିତି ସାଙ୍ଗକୁ ବାଜ୍ୟ କୁହାଯାଏ। ସେମିତି ସାଙ୍ଗମାନେ ଆପଣଙ୍କ ପଇସାକୁ, ଆପଣଙ୍କ କ୍ୟାସବ୍ୟାକ୍କୁ ସେମାନେ ମିସ୍ ୟୁଜ୍ କରନ୍ତି। ଯଦି କହିଲେ ଭଲ କଥା, ବଟ୍ ସେ ତ କହିବନି ଆପଣମାନଙ୍କୁ, ଖାଲି OTP ଦେ ଭାଇ କହିବ ସେମିତି। ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁ ଏଇ କାମ ହେଉଛି ନା, ଏଥିରୁ ଆପଣମାନେ ବଞ୍ଚି ଯାଆନ୍ତୁ। ଆପଣଙ୍କ ରିଚାର୍ଜ ଆପଣ ନିଜେ କରନ୍ତୁ, ଆପଣଙ୍କ ଯେଉଁ କ୍ୟାସବ୍ୟାକ୍ ପଇସା ଅଛି ଆପଣମାନେ ଉପଭୋଗ କରନ୍ତୁ ଫ୍ରେଣ୍ଡ। ତ ଏଇଟା ଆପଣମାନେ କେମିତି କରିବେ, ମୁଁ ଆପଣମାନଙ୍କୁ କହିଦେଉଛି ଫ୍ରେଣ୍ଡ। ଏଇଟା ଗୋଟେ ଦେଖନ୍ତୁ, ଯେଉଁ କ୍ୟାସବ୍ୟାକ୍ କଥା କହୁଛନ୍ତି, ଏଇଟା ଜିଓ ମାର୍ଟ। ଜିଓ ମାର୍ଟରୁ ଆପଣମାନେ ଯଦି ରିଚାର୍ଜ କରିବେ, ତାହେଲେ ଆପଣମାନଙ୍କୁ କ୍ୟାସବ୍ୟାକ୍ ମିଳିବ, 200 ମିଳିବ, 300 ମିଳିବ, 400 ଟଙ୍କା ବି ମିଳିପାରିବ। ମାନେ ଏଇ ପଇସା ଡିପେଣ୍ଡ କ'ଣ କରୁଛି, ଆପଣ ଯେଉଁ ଯେତିକି ପ୍ଲାନ୍ ହିସାବରେ ଆପଣ ରିଚାର୍ଜ କରିବେ ନା, ସେତିକି ପ୍ଲାନ୍ ହିସାବରେ ଆପଣଙ୍କୁ କ୍ୟାସବ୍ୟାକ୍ଟା ମିଳିବ। ତ ଆପଣମାନେ କେମିତି କରିବେ, ମୁଁ ଆପଣମାନଙ୍କୁ ମୋ ମୋବାଇଲ ସ୍କ୍ରିନ୍କୁ ନେଇକି ବତେଇବି ଫ୍ରେଣ୍ଡ। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଯେଉଁ ଜିଓ ମାର୍ଟ ଅଛି ନା, ତ ଜିଓ ମାର୍ଟରେ ଆପଣଙ୍କୁ କେତେ କ୍ୟାସବ୍ୟାକ୍ ମିଳିବ, ଯେଉଁ ରିଚାର୍ଜ କରିବେ କେତେ ଟଙ୍କା ମିଳିବ, ଆପଣମାନେ କେମିତି ଚେକ୍ କରିବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି ଫ୍ରେଣ୍ଡ। ତ ଆପଣମାନଙ୍କ ପାଖରେ ମାଇ ଜିଓ ଆପ୍ଟା ଅଛି ଫ୍ରେଣ୍ଡ, ଆଉ ନଥିଲେ କିଛି କଥା ନାହିଁ, ଆପଣମାନଙ୍କୁ ପ୍ଲେ ଷ୍ଟୋର ଯାଆନ୍ତୁ ଆଉ ମାଇ ଜିଓ ଆପ୍ଟା ଡାଉନଲୋଡ଼ କରିଦିଅନ୍ତୁ। ଆଉ ଆପଣଙ୍କ ଯେଉଁ ଜିଓ ନମ୍ବର ଅଛି ନା, ସେଇଟା ଆପଣମାନେ ଲଗ୍ଇନ୍ କରିଦିଅନ୍ତୁ। ତାପରେ ଆପଣମାନେ କ'ଣ କରିବେ ଫ୍ରେଣ୍ଡ, ମାଇ ଜିଓ ଆପ୍କୁ ଓପନ୍ କରିଦେବେ। ଦେନ୍ ଆପଣଙ୍କୁ ଟିକେ ତଳକୁ ଗଲେ ଫ୍ରେଣ୍ଡ, ତଳକୁ ଗଲେ ଯେଉଁ ରିଚାର୍ଜ ଅପସନ୍ଟା ଅଛି ନା, ଆପଣମାନେ ରିଚାର୍ଜରେ କ୍ଲିକ୍ କରିବେ। ମାନେ ଆପଣଙ୍କୁ ରିଚାର୍ଜ କର କହୁନାହିଁ, ରିଚାର୍ଜ କରିବାକୁ ଟ୍ରାଏ କରନ୍ତୁ ଫ୍ରେଣ୍ଡ। ଆପଣ ରିଚାର୍ଜ କ୍ଲିକ୍ କରିଦେଲେ, ଦେନ୍ ତଳକୁ ଗଲେ ଟିକେ କ'ଣ ଶୋ କରୁଥିବ, ଆପଣ ଯେଉଁ ରିଚାର୍ଜ ପ୍ଲାନ୍ ଶୋ କରୁଥିବ, ସେଠି ରିଚାର୍ଜ ପ୍ଲାନ୍ ସେଇଠି ଶୋ କରୁଛି। ତ ଆପଣମାନେ କ'ଣ କରିବେ, ଯେତିକି ପ୍ଲାନ୍ ହିସାବରେ ଆପଣ ରିଚାର୍ଜ କରିବେ, ସେତିକି ହିସାବରେ ଆପଣଙ୍କୁ କ୍ୟାସବ୍ୟାକ୍ଟା ମିଳିବ। ତ ସପୋଜ୍ ଆପଣ ଟିକେ ତଳକୁ ଗଲେ 299 ଶୋ କରୁଥିବ ଫ୍ରେଣ୍ଡ। ତ ଆପଣମାନେ କ'ଣ କରିବେ, 299ରେ ସପୋଜ୍ ଆପଣ କ୍ଲିକ୍ କରିଦେଲେ, ସପୋଜ୍ ଆପଣ 299ରେ କ୍ଲିକ୍ କରୁଛନ୍ତି, ତ ଆପଣମାନେ 299ରେ କ୍ଲିକ୍ କରିଦେଲେ, ତ ସେଠି ଆପଣଙ୍କୁ କ'ଣ ଶୋ କରୁଥିବ ଦେଖନ୍ତୁ, ମାନେ ଚେକ୍ ବାଲାନ୍ସ ଅପସନ୍ଟା ଆସିଥିବ। ଦେଖନ୍ତୁ, ଚେକ୍ ବାଲାନ୍ସ ଯେଉଁ ଜିଓ ମାର୍ଟ ଅଛି, ଚେକ୍ ବାଲାନ୍ସରେ ଆପଣମାନେ କ'ଣ କରିବେ, କ୍ଲିକ୍ କରିଦେବେ। ସେଠି କ୍ଲିକ୍ କରିସାରିଲେ ଫ୍ରେଣ୍ଡ, ଆପଣଙ୍କୁ ଯେଉଁ 20% ଦେଉଥିବ, ମାନେ 60 ଟଙ୍କା ଦେଉଥିବ, ଦେଖନ୍ତୁ ସେଠି 60 ଟଙ୍କା ଥିବ। ତ ଏହି ପଇସା ଆପଣମାନେ କ'ଣ କରିବେ, ମାନେ ନେକ୍ସଟ ଟାଇମ୍ରେ ଆପଣ ଏଇଟାକୁ 100% ଫ୍ରେଣ୍ଡ ଆପଣମାନେ ୟୁଜ୍ କରିପାରିବେ। ଏବେ ନାହିଁ, ଆପଣ ଏବେ 299 ରିଚାର୍ଜ କରିଦେଲେ, ତ ସେଇ 60 ଟଙ୍କା ଯେଉଁ 20% ଅଛି ନା, ସେ ନେକ୍ସଟ ପ୍ଲାନ୍ରେ ଆପଣଙ୍କୁ ଏଇଟା କାମ ଦେବେ, ମାନେ ୟୁଜ୍ କରିପାରିବେ। ସପୋଜ୍ ଏବେ ରିଚାର୍ଜ କରି 299, ଯେଉଁ ସେକେଣ୍ଡ ଟାଇମ୍ ଆପଣ 299 ଆଉ ରିଚାର୍ଜ କରିବେ ନା, ତ 299 ମାନେ 60 ଟଙ୍କା କଟିଗଲେ କ'ଣ ହେଉଛି, ମାନେ 240 ଟଙ୍କା, ମାନେ ଆରାମସେ ଆପଣଙ୍କୁ 240 ଟଙ୍କା କଟିଯିବ, ଆରାମସେ 60 ଟଙ୍କା ଆପଣ ସେଭ୍ ରହିଗଲା ଫ୍ରେଣ୍ଡ। ତ ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ମିସବିହେଭ୍ ଆପଣଙ୍କ ସାଙ୍ଗସାଥି କରୁଛନ୍ତି, ଆପଣଙ୍କ ନମ୍ବର ନେଇକି OTP ଦେଇ ଦେଉଛନ୍ତି ଆଉ ଆପଣଙ୍କ ଯେଉଁ କ୍ୟାସବ୍ୟାକ୍ ପଇସା ଅଛି ସେମାନେ ଉପଭୋଗ କରୁଛନ୍ତି, ତ ଏଇଠାରୁ ଆପଣମାନେ ବଞ୍ଚି ଯାଆନ୍ତୁ ଫ୍ରେଣ୍ଡ। ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ ଟ୍ୟୁଟୋରିଆଲ୍ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସୁଥିବେ ଫ୍ରେଣ୍ଡ। ତ ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ତ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ବଜାଇ ଦିଅନ୍ତୁ ଫ୍ରେଣ୍ଡ।